ଜୟ ଜଗନ୍ନାଥ ମାଲିକ। ଆଜି ଭୋରୁ ଭୋରୁ ନିଦ୍ରା ଦେବୀଙ୍କୁ ଅଶାନ୍ତି କରିକି ଉଠିବାକୁ ପଡିଲା, କାରଣ ଆଜି ଆମର ହୀରାର ଇଟା ଅନଲୋଡ ହଉଥିଲା। ମାଲିକ, ଅସଲି ବାଲା ହୀରା ନୁହଁ ମ, ଏ ହୀରା। ଆଉ ଇଟା ଅନଲୋଡ କରିକି ସୋର ସରାବା କରିବାରୁ ସୁରଜ ଚାଚୁ ବି ଉଠି ପଡିଲେ। ତାପରେ ସକାଳୁ ସକାଳୁ ଗାଈ ନନା ଆସିକି ଚେକ୍ ଇନ୍ କଲେ ଆମ ହୋଟେଲରେ। ଆଉ ତୁରନ୍ତ ତାଙ୍କୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟରେ ବ୍ରେଡ୍ ଦିଆଗଲା। ଆଉ ୟାଙ୍କ ସହିତ କପୁଲ୍ସ ବି ଗୋଟେ ଥିଲେ। ଇଏ ହଉଛନ୍ତି ବ୍ଲାକ୍ ପ୍ୟାନ୍ଥର, ଇଏ ହଉଛନ୍ତି ରେଡ୍ କୁଇନ୍। ଆଉ ଏମାନଙ୍କୁ ବି ବ୍ରେକଫାଷ୍ଟରେ ବ୍ରେଡ୍ ଦିଆଗଲା। ଏ ଝିଅଟିର ଆଧାର କାର୍ଡ ନଥିଲା, ସେଥିପାଇଁ ଦି ଜଣଙ୍କୁ ଅଲଗା ଅଲଗା ରଖା ହେଇଥିଲା। ତାପରେ ଗ୍ରାଜିଆର ମୋର ଟିକେ ମାର୍କେଟ ଗଲୁ ଆଉ ମ୍ୟାଗି ସହିତ କିଛି ନିତ୍ୟ ଆବଶ୍ୟକ ଜିନିଷ କିଣିକି ନେଇକି ଆସିଲୁ। ମାଲିକ, ସକାଳୁ ସକାଳୁ ପୁରା 1,80,000 ଟଙ୍କା ଭଳିଆ ସପିଂ କରି ଦେଇକି ପଳେଇ ଆସିଲି, କାରଣ ମୋ ପାଖରେ ବହୁତ ପଇସା ଅଛି। ଆଉ ୟାରି ମଧ୍ୟରେ ମୁଁ ସୋଲା ଆଉ ମୁଗରେ ଚଙ୍କି ଚାଟ ମସଲା ପକେଇକି ବ୍ରେକଫାଷ୍ଟ କଲି, କାରଣ ମୁଁ ଫୁଲ ଅନ୍ ଡାଏଟରେ ଅଛି। 2 ଦିନ ଭାତ କଣ ମୁଁ ଦେଖିନି। ଆଉ ତାପରେ ଗ୍ରାଜିଆ ଭାଇରେ ମୋର ଦାଣ୍ଡରୁ ଗୋଟେ ରାଉଣ୍ଡ ମାରିକି ଆସିଲୁ। ଆଉ ଡେରି ନ କରିକି ଫଟାକ ସେ ଲଞ୍ଚର ପ୍ରିପାରେସନରେ ଲାଗି ପଡିଲୁ। ଯେହେତୁ ମୁଁ ଡାଏଟରେ ଅଛି, ସେଥିପାଇଁ ହେଲ୍ଦି ୱିଥ୍ ଟେଷ୍ଟି ଜିନିଷ ନ ମିଳିବାରୁ ହେଲ୍ଦି କି ମାରିଲି ଗୁଳି, ଖାଲି ଟେଷ୍ଟି ଟେଷ୍ଟି ମ୍ୟାଗି ବନେଇଦେଲି। ଆଉ ମ୍ୟାଗିର ଆନନ୍ଦ ନିଆଗଲା ବସି ଶୋଇକି ମୁଭି ଦେଖି ଦେଖି। ତାପରେ ସନ୍ଧ୍ୟା 6ଟା ପାଖାପାଖିରେ କଣ ପାଇଁ କେଜାଣି ମତେ ଚା।